ଥାନାରେ କି ଆମର 2021 ମସିହାରେ ଗୋଟେ ମଦ ଦୋକାନଟା ଆମ ଘରେ ଭଡ଼ା ନେଇଥିଲା ମୋ ମାଆଙ୍କ ସାଙ୍ଗେ ଆଗ୍ରିମେଣ୍ଟ କରିକି। ମଦ ଦୋକାନ ନାଁ ହେଲା ମ୍ୟାଗ୍ନମ୍ ୱାଇନ୍ ସପ୍। ତାଙ୍କ ମାଲିକ ନାଁ ହେଲା ହେମନ୍ତ କୁମାର ଜେନା। ଏ ସାଲିଆ ସାହିରେ ତାଙ୍କର ଘର। ସିଏ ନେଲା ପରେ ମୋ ମାଆଙ୍କ ମୃତ୍ୟୁ ହେଲା 2024ରେ। 24ରୁ ମୃତ୍ୟୁ ହେଲା ପରେ 2 ବର୍ଷ ହେଲାଣି, ସିଏ ଆମକୁ ନା ଭଡ଼ା ଦେଉଛନ୍ତି ନା ଆମକୁ ସହଯୋଗ କରୁଛନ୍ତି କିଛି ଜିନିଷରେ, ଓଲଟା ଡିଷ୍ଟର୍ବାନ୍ସ କରୁଛନ୍ତି। ଆମେ ତାଙ୍କୁ ବହୁତ ଥର କହିଲୁଣି, ଆମ ଘର ଛାଡ଼ିଦିଅ, ଆମ ଦରକାର ନାହିଁ ତୁମ ମଦ ଦୋକାନ ଭଳିଆ ଲୋକ ଆମ ଘରେ। ସେ ଜବରଦସ୍ତି କହୁଛନ୍ତି, ଆମେ ଘର ମାଡ଼ି ବସିବୁ, ତୁମ ଘର ଆମେ ରଖିଦେବୁ। ଆଜି କାଲି ଡେଟ୍କୁ ତାଙ୍କ ଆଗ୍ରିମେଣ୍ଟ ସରିଯାଉଛି। ତାପରେ ଆମେ ତାଙ୍କୁ ରିକ୍ୱେଷ୍ଟ କଲୁଣି କି ଘର ଛାଡ଼ି ଦିଅନ୍ତୁ, ଆମ ନୂଆ ଲୋକ ଯିଏ ନେବାକୁ ଚାହୁଁଛନ୍ତି ଘର, ଆମେ ତାଙ୍କୁ ଦେବୁ ଘର। ଥାନାରେ ଆସି ଆମେ ଅଭିଯୋଗ କଲୁ ତାଙ୍କ ନାଁରେ କି ସେ ଜବରଦସ୍ତି ଘର ଛାଡ଼ୁନାହାନ୍ତି, ଘର ଭିତରକୁ ପଶିବାକୁ ବି ଦେଉନାହାନ୍ତି। ଆମ ଘର ଭିତରେ କ'ଣ ଠିକ୍ଠାକ୍ ଅଛି କି ନାହିଁ, ସବୁ ଜିନିଷ ଠିକ୍ଠାକ୍ ଲାଗିଛି କି ନାହିଁ, ଆମେ ଚେକ୍ କରିବାକୁ ଚାହୁଁଛୁ। ସେ କହୁଛନ୍ତି, ନା, ଆମେ ବିନା ଅନୁମତିରେ ତୁମ ଘର ଭିତରକୁ ପଶିପାରିବନି। ଆମର ତ ଅଭିଯୋଗ କରୁଛୁ, କୋର୍ଟରେ ବି ଚାଲିଥିଲା। କୋର୍ଟରେ ସେ ପଇସା ପତ୍ର ଦେଇକି କେସ୍ଟାକୁ ଗଡ଼େଇଲେ ବହୁତ ଦିନ। ତାପରେ ଆମେ ଦେଖିଲୁ କୋର୍ଟରେ କିଛି କାମ ହେଉନି। ଆମେ ଲାଷ୍ଟରେ କୋର୍ଟରୁ ବି ହାତ ଯୋଡ଼ିଦେଲୁ, କହିଲୁ ନାଇଁ, କୋର୍ଟରେ ବି କାମ ହେଇପାରୁନୁ। ଲାଷ୍ଟ ଆମେ ପୋଲିସ ଷ୍ଟେସନ ଆସିଲୁ, ପୋଲିସ ଷ୍ଟେସନରେ ସାହାଯ୍ୟ ମାଗିଲୁ। ନୂଆ ଲୋକ ଆମ ସାଙ୍ଗରେ ଆଗ୍ରିମେଣ୍ଟ ବି କରିସାରିଲେଣି ସେଠୁ ଘର ଦେବାକୁ, କିନ୍ତୁ ଇଏ ଜବରଦସ୍ତି କହୁଛନ୍ତି କି ନାଇଁ, ତାକୁ ଯଦି ମଦ ଦୋକାନ କରିବାର ଅଛି ତ ମୋ ସାଙ୍ଗରେ ମିଶିକି କରିବାକୁ ପଡ଼ିବ। ସେ ମୋ ବିନା ଅନୁମତିରେ ଏଇଠି ମଦ ଦୋକାନ କରିପାରିବେନି, ମୁଁ ତାକୁ ମଦ ଦୋକାନ କରେଇଦେବିନି ଏଇଠି। ହଁ, ନୂଆ ଲୋକ ଯିଏ ଆମକୁ ଆସି କହୁଛି, ଭାଇ, ଆପଣ ତ ଆଗ୍ରିମେଣ୍ଟ କରିଦେଲେ, ଆମେ ଆପଣଙ୍କୁ ଆମ ଘରକୁ କେତେବେଳେ ହ୍ୟାଣ୍ଡ ଓଭର କରିବେ, ଆମ ମାଲ ଫାଲ ରହିବ? ତ ମୁଁ ତାଙ୍କୁ ବୁଝାଉଛି ନା, ମୁଁ ଥାନାକୁ ଆସିଛି, ଥାନାରେ ମୁଁ ସାହାଯ୍ୟ ମାଗିଛି, ଥାନାବାଲା କ'ଣ ସାହାଯ୍ୟ କରିବେ କି ସେ ଘର ଛାଡ଼ିଲେ ଆପଣ ଦୋକାନ କରିବେ। ତାଙ୍କର ଆଜି ନୂଆ ଦୋକାନ କରିବା କଥା, ଘର ଛାଡ଼ୁନାହାନ୍ତି। ଆଜି ମୁଁ ଯେତେବେଳେ ଯାଇଥିଲି, ରିକ୍ୱେଷ୍ଟ କଲି, ଘର ଛାଡ଼ନ୍ତୁ, ଆମ ତାଲା କାଢ଼ିଲେ ମୁଁ ନୂଆ ତାଲା ଯାକ ପକେଇବି। ସେ କହିଲେ, ତୁମେ ଘର ଭିତରକୁ ପଶିଲା ବେଳକୁ ନକ୍ କରିକି ଭିତରକୁ ପଶିବ, ଆମ ବିନା ପରମିସନ୍ ଭିତରକୁ ପଶି ଆସୁଛ। ଏବେ ଏଇ ଘରଟା ଆମ ଅକ୍ତିଆରରେ ଅଛି, ଯାହା କଥାବାର୍ତ୍ତା ଆମ ବଡ଼ ବାବୁ ସାଙ୍ଗେ କଥାବାର୍ତ୍ତା ହେବ, ଆମ ସାଙ୍ଗରେ କଥା ହେବ ନା ମାଲିକ ସାଙ୍ଗରେ। ଧମକା ଧମକି କଲେ, ସୋଦା ଆଦି କଲେ, କହିଲେ କି ଆମକୁ ଜାଣିନ, ତୁମକୁ ରାତି ରାତି ପୋଛିଦେବୁ ତୁମକୁ ଆମେ,